ଯୌନ ସମ୍ପର୍କ ସ୍ଥାପନ ସମୟରେ କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ, ନଚେତ୍ ଆପଣ ଆଜୀବନ ପସ୍ତେଇ ପାରନ୍ତି। ଯୌନ ସମ୍ପର୍କ ସ୍ଥାପନ କରିବା ବେଳେ ଭୁଲରେ ବି କରନ୍ତୁ ନାହିଁ ଏପରି କୌଣସି କାର୍ଯ୍ୟ, ଯେଉଁଥିପାଇଁ ଆପଣଙ୍କୁ ଆଜୀବନ ପସ୍ତେଇବାକୁ ପଡ଼ିବ। ଯୌନ ସମ୍ପର୍କ ସ୍ଥାପନ କରିବା ହୁଏତ ଆପଣଙ୍କ ପାଇଁ ସହଜ କାମ ଲାଗୁଥାଇପାରେ, କିନ୍ତୁ ଏହି ସମୟରେ ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବା ଉଚିତ, ନଚେତ୍ ଏହା ଆପଣଙ୍କ ଜୀବନକୁ ନଷ୍ଟ କରିଦେଇପାରେ। ତେବେ ଯୌନ ସମ୍ପର୍କ ସ୍ଥାପନକୁ ନେଇ ଜାଣନ୍ତୁ କେତେକ ସତର୍କ ନିୟମାବଳୀ। କେବେ ବି ଯୌନ ସମ୍ପର୍କ ବିଷୟରେ ଆଗପଛ ନ ଜାଣି ଯୌନ ସମ୍ପର୍କ ରଖନ୍ତୁ ନାହିଁ। ହୁଏତ ଏଇ ଟିକିଏ ସୁଖ ପାଇଁ ଆପଣଙ୍କ ପୁରା ଜୀବନ ବର୍ବାଦ ହୋଇଯିବ। ଆଜିକାଲିର ପିଲାମାନେ ଟିନ୍ ଏଜ୍ରେ ପାଦ ଦେଉ ଦେଉ କିଛି ବି କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। କାରଣ ଏହି ସମୟରେ ପୁଅ ହେଉ କି ଝିଅ, ସେମାନଙ୍କ ଦେହରେ ଏମିତି ଶିହରଣ ଖେଳିଯାଏ ଯେ ସେମାନେ କିଛି ବି କରିବା ପାଇଁ ଆଗକୁ ଚାଲି ଆସନ୍ତି। ଏହା କେବେ ବି କରନ୍ତୁ ନାହିଁ। ଏହା ଜୀବନକୁ କମ୍ ସମୟରେ ନଷ୍ଟ କରିଦିଏ। ଯୌନ ସମ୍ପର୍କ ସ୍ଥାପନ କରିବା ସମୟରେ କଣ୍ଡମର ବ୍ୟବହାର କରନ୍ତୁ। ଏହା ଆପଣଙ୍କୁ HIV ସଂକ୍ରମଣରୁ ରକ୍ଷା କରିଥାଏ। ଏହା ସହିତ ଅବିବାହିତା ମାନଙ୍କୁ ଏହାର ବ୍ୟବହାର ଗର୍ଭଧାରଣ ମଧ୍ୟ ରୋକ ଲଗାଇଥାଏ। ଯଦି ଆପଣ ଯୌନ ସମ୍ପର୍କ ସ୍ଥାପନ କରିବା ପାଇଁ ଇଚ୍ଛୁକ ନାହାନ୍ତି, ତେବେ ଜୋର ଜବରଦସ୍ତି ବା ବାଧ୍ୟତାମୂଳକ ଭାବେ ସମ୍ପର୍କ ରଖନ୍ତୁ ନାହିଁ। ପ୍ରତିଦିନ ଏହି କାର୍ଯ୍ୟରେ ଲିପ୍ତ ରହିବା ଏକ ବ୍ୟକ୍ତିର ଶାରୀରିକ, ମାନସିକ ଏବଂ ବ୍ୟକ୍ତିଗତ ଉନ୍ନତିରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ଏକାଧିକ ବ୍ୟକ୍ତିଙ୍କ ସହିତ ଯୌନ ସମ୍ପର୍କ ସ୍ଥାପନ କରୁଥିଲେ ସାବଧାନ ରୁହନ୍ତୁ, କାରଣ ଏହା ସଂକ୍ରମଣର ଆଶଙ୍କା ବେଶ ବଢ଼ାଇଥାଏ ଏବଂ ହୁଏତ ଏହା HIV ମଧ୍ୟ ହୋଇପାରେ। ଭାବିଲା ବେଳକୁ କିଛି ନଥିବ, ଜୀବନ ବର୍ବାଦ ହୋଇଯିବ। ଏହି ସମୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଉଚିତ, ନଚେତ୍ ଏହା ଆପଣଙ୍କ ଜୀବନକୁ ନଷ୍ଟ କରିଦେଇପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।